ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ଆପଣମାନେ ଦେଖୁଛନ୍ତି ଡବଲ ମିଶ୍ରି କମେଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଆପଣମାନଙ୍କୁ ତ ସେଇ ଜାଗା, ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ଜାଗାକୁ ଆପଣମାନଙ୍କୁ ମୁଁ ବୁଲେଇ ନେବି। ତ ଆମେ ଏବେ ଅଛୁ ଭୁବନେଶ୍ୱର ରୋଡ଼ରେ। ତ କିଛି ସମୟ ପରେ ଆମେ ପହଞ୍ଚିଯିବୁ ତ ହରିରାଜପୁର, ଯେଉଁ ଆପଣଙ୍କର ମେଳା ହେଉଛି ସେଇଠି। ତ କିଛି ସମୟ ପରେ ଆମ୍ଭେମାନେ ପହଞ୍ଚିଯିବୁ ହରିରାଜପୁର। ତ ଆପଣମାନେ ଜାଣିଥିବେ, ହରିରାଜପୁର ଯେଉଁ ପ୍ରଥମେ ମାନେ ଓଡ଼ିଶା ପ୍ରସିଦ୍ଧ ତ ମେଳା ହେଉଛି। ତ ଆପଣମାନେ ଯଦି କେବେ ବି ଯାଉଛନ୍ତି ମେଳନକୁ, ଯାଆନ୍ତୁ ଏବଂ ମେଳା ଦେଖନ୍ତୁ। ବାହନ, ବିଭିନ୍ନ ପ୍ରକାର ବାହନ ଓ ବାଣ ଫୁଟା, ବାଣ ଫୁଟେଇବା ଅଲଗା ପ୍ରକାର। ତ ଆମେମାନେ ବାହାରିଥିଲୁ ତ କଟକରୁ, ଯାହାକୁ ବି ହଉ ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଲାଗିଥିଲା। ଆମେ କିଛି ସମୟ ପରେ, ଆମେ ତ ନିଜେ ଆଜ୍ଞା ବାଟ ଦେଖିନଥିଲୁ, ଯାହା ବି ହଉ ଲୋକେସନ୍ ଦେଖିକି ଆମେ ହରିରାଜପୁରରେ ପହଞ୍ଚିଥିଲୁ। ତ ଆଗକୁ ଆସନ୍ତୁ ଦେଖିବା ଏବଂ ହରିରାଜପୁରରେ କେତେ ସୁନ୍ଦର ମେଳା ହେଉଛି ଏବଂ ତା'ର ମଜା ନେବା, ତା ସହିତ ଆପଣମାନେ ବି ମଜା ନେବେ। ଦେଖୁଥିବେ କେତେ ଗାଡ଼ି ଯାଉଛି। ଯାହା ବି ହଉ ଆମେ ସେଇ 10ଟା 10:30 ଭିତରେ ବାହାରିଥିଲୁ, 11ଟା 11:30 ବେଳେ ଆମେ ପହଞ୍ଚି ଯାଇଥିଲୁ। ତ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ଆପଣ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରନ୍ତୁ। ତ ଆପଣଙ୍କ ଏରିଆରେ କେଉଁ କେଉଁ ଜାଗାରେ ସବୁ ମେଳା ହେଉଛି, କେଉଁଠି କ'ଣ ହେଉଛି, ଆମେ ଯିବୁ, ବୁଲାବୁଲି କରିବୁ ଏବଂ ତା'ର ଭିଡ଼ିଓ ସବୁ ଆପଣଙ୍କୁ ଅପଲୋଡ଼ କରିକି ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଦେଖେଇବୁ। ତ ଆସନ୍ତୁ ଆମେ ଏବେ ଦେଖିବା ଆଗକୁ କେମିତି କ'ଣ ସବୁ ଆମେ ବୁଲାବୁଲି କରୁ, ତା'ର ଭିଡ଼ିଓ ଆସନ୍ତୁ ଦେଖିବା।
Yes, sir, minor. Everyone, my music student. Please scale, please. One clap, please, all of you. ଟିକେ ପଛକୁ, ଟିକେ ଟିକେ ପଛକୁ ଯାଆନ୍ତୁ ଭାରି। ସମସ୍ତଙ୍କୁ ନିବେଦନ କରିବି, ଟିକେ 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 ଟିକେ। ଆମ ଯୋଉ ଅର୍ଗାନାଇଜର ଭାଇମାନେ ସଲସଲ ହେଉଛନ୍ତି, ସଲସଲ ପୁରା ସାଇଡ୍ ହେଇଯିବା। ଓକେ, ଯିବା। ଯଦି ଆମର କମିଟିର ବାହାର ପିଲା କିଏ ଭିତରେ ଅଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ କରିବୁ, ଟିକେ ଟିକେ ସାଇଡ୍ ହେଇଯାଆନ୍ତୁ। ଆପଣମାନେ ସମ୍ମାନ ସହିତ ଆମେ ରିକ୍ୱେଷ୍ଟ କରୁଛୁ, ଟିକେ ଟିକେ ସାଇଡ୍ ହେଇଯାଆନ୍ତୁ। Okay, thank you. Arpita କେତେ ଜଣ ଭଲ ପାଆନ୍ତି ଦେଖି ହାତ ଟେକିଲେ। ଆଉ ଥରେ ମୁଁ ଯେମିତି ସ୍ୱାଗିନୀ ପାଇଁ, ସୁଜ୍ଞାନୀଙ୍କ ପାଇଁ ଯେମିତି ଆପଣମାନଙ୍କୁ ମାଗିଥିଲି, ସେମିତି ଆପଣମାନଙ୍କୁ ଆଉ ଥରେ ମାଗିବି। ଲାଇଟ୍ ଅଫ୍ ପ୍ଲିଜ୍ ଦୀପାଳି ଭାଇ, ଟୋଟାଲ ଷ୍ଟେଜ୍ ଲାଇଟ୍। ଆଉ ଥରେ ଆମେ ସମସ୍ତେ ଫ୍ଲାସ୍ ଲାଇଟ୍ ଅନ୍ କରିବା ସମସ୍ତେ, ୱାନ୍ ଆଣ୍ଡ ଅଲ୍। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଅନ୍ଧାରରେ ଅନ୍ଧାରରେ ଆପଣମାନଙ୍କ ଟର୍ଚ୍ଚରେ ଅର୍ପିତା ଗାଇବେ, ଆପଣମାନେ ଖାଲି ମୋ ସହିତ ଜଷ୍ଟ ଏଇ ଲାଇଟ୍ ଯିବା। ସମସ୍ତ ଅନ୍ ଥାଉ, ସମସ୍ତ ଅନ୍ ଥିବ ସମସ୍ତେ।
ଲାଇଟ୍ ତ ଦେଖାଯାଉନି, ମୁଁ ଭିଡିଓ କରୁଛୁ। ଲାଇଟ୍ ତ ମତେ ଦେଖାଯାଉନି, ମୁଁ ଲାଇଟ୍ ଦେଇଦଉଛି।
ମେଳା ବୁଲା ସରିଲା ପରେ ଆମେ ବାହାରିଥିଲୁ ମନ୍ଦିର ଏବଂ ଏଇଟା ଦେଖୁଥିବେ ମନ୍ଦିର ଏବଂ ମନ୍ଦିରରେ ଆମେ ବୁଲାବୁଲି କରିଥିଲୁ। ଏବଂ ଦେଖନ୍ତୁ, ମନ୍ଦିରର ବି ମଧ୍ୟ ଆପଣ ଭିଡ଼ିଓ ଦେଖିପାରିବେ। ଦେଖୁଥିବେ ମନ୍ଦିରରେ କେତେ ଲୋକ ମଧ୍ୟ ଏଠି ଶୋଇଛନ୍ତି, କାରଣ ଯେଉଁମାନେ ଦୂର ଦୂର ଜାଗାରୁ ଆସୁଛନ୍ତି, ସେମାନେ ଯିବା ପାଇଁ ତ ପ୍ରୋବ୍ଲେମ୍ ହେବ, ସେମାନେ ମଧ୍ୟ ଏଠି ଆଶ୍ରୟ ନେଇଛନ୍ତି। ତ ଆମେ ବୁଲାବୁଲି ସାରିକି ମନ୍ଦିର ଆସିଥିଲୁ। ପ୍ରାୟତଃ ସେତେବେଳକୁ ରାତି ହେଇଯାଇଥିଲା, 4ଟା 4:30 ପାଖାପାଖି। ତ ଆମେ ମନ୍ଦିର ବୁଲାବୁଲି କରୁଥିବେ, ଦେଖୁଥିବେ। ଏବଂ ମନ୍ଦିରର ପଛପଟେ ତାର ରହୁଛି ଗାଧୋଇବା ପାଇଁ ଗୋଟେ କୁଣ୍ଡ ଏଇ ସାଇଡ଼ରେ। ତ ଲୋକମାନେ ଯାଉଛନ୍ତି, ଦେଖୁଥିବେ, ଆମେ ମଧ୍ୟ ଯାଉଛୁ। ଏଇଠି ଏଇଟା ରହୁଛି ତାର କୁଣ୍ଡ, ଦେଖୁଥିବେ। ତ ଏପଟେ ଆପଣ ଚାହିଁଲେ ଏଠି ଗାଧୋଇ ପାରିବେ, ଗୋଡ଼ ହାତ ଧୋଇବେ, ତାପରେ ଠାକୁରଙ୍କୁ ଦର୍ଶନ କରିପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଏଠି କେତେ ଲୋକ ମଧ୍ୟ ତାର ଲଗା ହେଇଛି, ଗେଟ୍ ଗ୍ରିଲ୍ କରାହେଇଛି, ଆପଣମାନେ ଯାଇକି ଏଠି ଗାଧୋଇ ପାରିବେ। ତ ଲାଇଟ୍ ମଧ୍ୟ ଦିଆହେଇଛି। ଗାଧୋଇ ସାରିଲା ପରେ ଆପଣ ଠାକୁର ଦର୍ଶନ କରିପାରିବେ। ଆପଣ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ଆମେ ବୁଲାବୁଲି ସାରି ସମସ୍ତେ ପୁଣି ଆମ ଘରକୁ ଫେରୁଥିଲୁ। ଏପଟେ ଦେଖୁଥିବେ ଆମର ସୋମନାଥ, ମିଷ୍ଟର ସୋମନାଥ ଯାଇଛନ୍ତି ପାଣିରେ ଗୋଡ଼ ଧୋଇବା ପାଇଁ ଏବଂ ସେ ଗୋଡ଼ ଧୋଇ ଆସିଲା ପରେ ସମସ୍ତେ ପୁଣି ବାହାରିଥିଲୁ। ଯାହା ବି ହଉ, ଠାକୁର ଦର୍ଶନ କଥା। ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ନୂଆ ଭିଡ଼ିଓ ଦେଖିବା ପାଇଁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥାନ୍ତୁ। ତ ଯାହା ବି ହଉ, ସେ ଆମେ ଏବେ ଆଗକୁ ଯିବା ଏବଂ ଠାକୁର ଦର୍ଶନ କରିବା। ଦେଖୁଛୁ ଠାକୁର ମନ୍ଦିର। ତ ଭିଡ଼ିଓ କରିବା ପାଇଁ ଏଠି ନଥିଲା, ମାନେ ଆମକୁ ମନା କରିଥିଲେ, ତଥାପି ଦେଖୁଥିବେ ମୁଁ ଲୁଚି ଭିଡ଼ିଓ କରୁଛି। ତେଣୁ ଆପଣମାନେ ଆସନ୍ତୁ ଏବଂ ଠାକୁର ଦର୍ଶନ କରନ୍ତୁ, ମେଳା ବୁଲନ୍ତୁ। ପ୍ରତି କେବେ ମେଳା ପଡ଼ୁଛି ମୋତେ କମେଣ୍ଟ କରନ୍ତୁ, ମୁଁ କହିବି ପ୍ରତିବର୍ଷ କେବେ ପଡ଼ୁଛି। ଆପଣମାନେ ଆସନ୍ତୁ ଏବଂ ଠାକୁର ଦର୍ଶନ କରନ୍ତୁ ଏବଂ ତା ସହିତ ଭିଡ଼ିଓର ମଜା ନେଉଥାନ୍ତୁ।